ଆଜି ଆମେ ଯାଉଛୁ ଦାରିଙ୍ଗବାଡ଼ି। ଦେଖନ୍ତୁ ଆମର ଏରିଆର ଭ୍ୟୁ କେମିତି ଅଛି। ଏବେ ବାହାରିଲୁ ବାଲିଗୁଡ଼ାରୁ। ବାଲିଗୁଡ଼ାରୁ ଠିକ୍ 51 କିଲୋମିଟର ପଡ଼ୁଛି ଦାରିଙ୍ଗବାଡ଼ି।
ଏଇଟା ପରା ଶୁଣିବନି।
ତ ଏବେ ଆମେ ପହଞ୍ଚିଲୁ ଦୁଙ୍ଗିଆ ଦେବୀଙ୍କ ପାଖରେ। ଇଏ ହେଉଛନ୍ତି ଆମର ପ୍ରତିଷ୍ଠିତ ଦେବୀ। ଏବେ ଆମେ ପହଞ୍ଚିଲୁ କନ୍ୟାମିନ ଛକ। ଦେଖନ୍ତୁ, ଇଏ ହେଉଛି ସେ ଛକ। ଏଇଠୁ ଆମେ ରାଇଟ୍ ଗଲେ ଦାରିଙ୍ଗବାଡ଼ି, ଆଉ ଯଦି ସିଧା ଯିବା ନୂଆଗାଁ ପଡ଼େ। ତ ଏବେ ଆମେ ରାଇଟ୍ ଯିବା। ଏଇ ଛକରୁ ଦାରିଙ୍ଗବାଡ଼ି ହେଉଛି 39 କିଲୋମିଟର। ତ ଚାଲନ୍ତୁ ଯିବା ଦାରିଙ୍ଗବାଡ଼ି। ଦେଖନ୍ତୁ ଭ୍ୟୁ କେମିତି ଅଛି ଆମ ଏରିଆର, ବହୁତ ସୁନ୍ଦର ଭ୍ୟୁ। ଆମ ଏରିଆରେ ଜଙ୍ଗଲ ପୁରା ଭରପୁର ହେଇକି ରହିଛି। ବର୍ଷା ଦିନେ ଆଉ ଶୀତ ଦିନେ ଏତେ ସୁନ୍ଦର ଲାଗେ ଏ ଏରିଆ ଯାକ, କୁହନ୍ତୁ, ବୁଲିବାକୁ ବହୁତ ଭଲ ଲାଗେ। ସେଇଥିପାଇଁ ଟୁରିଷ୍ଟ ବି ବହୁତ ଆସନ୍ତି ଇଆଡ଼େ ଦାରିଙ୍ଗବାଡ଼ି। ଆଉ ୱେଦର ବି ବହୁତ ଭଲ ରହେ। ଏବେ ଆସିଲା ଏ ଦେଖନ୍ତୁ ଘାଟି ଏରିଆ ପୁରା। ଆମ ଏରିଆର ଚାର୍ମ କିଛି ଅଲଗା ହିଁ। ଦେଖନ୍ତୁ ଏବଂ ନେଚର ମଜା ନିଅନ୍ତୁ, କିପରି ଲାଗୁଛି ଆମ ଏରିଆ। ତ ଏବେ ଆମେ ପହଞ୍ଚିଲୁ କିରିକୁଟି। ଏଠି ଅଛି ଏମୋ ବାର୍ଡ଼ ଜୁ, ଆଉ ଏଠି ରହିବା ପାଇଁ ବି ବ୍ୟବସ୍ଥା ଅଛି। ଆପଣ ଅନଲାଇନ୍ ବୁକ୍ କରି ରହିପାରିବେ। ୟା ପରେ ଆସିଲା ସିମନବାଡ଼ି। ଇଏ ହେଉଛି ସିମନବାଡ଼ି ଏରିଆ। ଦେଖନ୍ତୁ, ଏଠୁ ମ୍ୟାକ୍ସିମମ୍ 16 ୟା 17 କିଲୋମିଟର ପଡ଼ିବ ଦାରିଙ୍ଗବାଡ଼ି। ତ ଏବେ ଆମେ ଚାଲିଲୁ ଦାରିଙ୍ଗବାଡ଼ି ଅଭିମୁଖେ। ଏଠି ଗୋଟେ ବହୁତ ବଡ଼ ଚର୍ଚ୍ଚ ବି ଅଛି, ଭଲ ଲାଗେ ଦେଖିବାକୁ ସେ ଚର୍ଚ୍ଚ। ଲେଫ୍ଟ ସାଇଡ଼୍ ଅଛି ରାସ୍ତାର। ଦେଖନ୍ତୁ, ଏବେ ଆସିବ। ତ ଏବେ ଆମେ ଆସିଲୁ ଶ୍ରାନିକେତା। ୟା ପରେ ପରେ ଅଛି ପାଇନ୍ ଜଙ୍ଗଲ। ଦେଖନ୍ତୁ, ବହୁତ ସୁନ୍ଦର ଏରିଆ। ସେଠି ସୁଟିଂ ଫୁଟିଂ ବି ହୁଏ, ଲୋକ ବାହାରୁ ଆସି ସୁଟିଂ ବି କରନ୍ତି। ମୁଁ ଦେଖନ୍ତୁ, ଏବେ ଆସିଲା ପାଇନ୍ ଜଙ୍ଗଲ। ଫଟୋ ସୁଟ୍ ପାଇଁ ବି ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ଆସିଲେ ଜାଗାରେ ରହିବେ, ଦେଖିବେ ପ୍ଲେସ୍ଟି ବହୁତ ଭଲ ଲାଗୁଛି। ଏବେ ଆମେ ପହଞ୍ଚିଲେ ହିଲ୍ ଭ୍ୟୁ ପଏଣ୍ଟ ପାଖରେ। ଏଠାରେ ନୂଆ ହିଲ୍ ଭ୍ୟୁ ପଏଣ୍ଟ ଗୋଟେ ବି ଆଉଥରେ କାମ ଚାଲିଛି।
ଇଏ ରାଇଟ୍ରେ ଆମର ପୁରୁଣା ହିଲ୍ ଭ୍ୟୁ ପଏଣ୍ଟଟା ଅଛି। ଦେଖନ୍ତୁ, ଇଏ ଉପରକୁ ଗଲେ ପାହାଡ଼। ତ ଇଏ ଆମେ ପହଞ୍ଚିଲେ ଦାରିଙ୍ଗବାଡ଼ି। ଦେଖନ୍ତୁ, ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଭିଡ଼ିଓଟି ବେଶୀ ଲମ୍ବା ହେଇଯାଉଛି, ସେଇଥିପାଇଁ ଆଉ ଗୋଟେ ବ୍ଲଗ୍ରେ ଭେଟ ହେବା। So like, share and subscribe and keep watching.